ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ସମୁଦ୍ର ଭିତରେ 6 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି ପାଇଁ 5 ଜିଲ୍ଲା ପାଇଁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ନବରଙ୍ଗପୁର, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ସତର୍କ କରାଇସାରିଛନ୍ତି ଏସ୍ଆର୍ସି। ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିପାରେ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
इसका प्रभाव में अभी हमारा heavy to very heavy rainfall का वार्निंग जो है, अगला आज और कल 2 दिन ही heavy to very heavy rainfall activity रहेगा। मेनली हमारा साउथ कोस्टल उड़ीसा का डिस्ट्रिक्ट्स मलकानगिरी, कोरापुट, नवरंगपुर, रायगड़ा, ये सब में मोस्ट ऑफ the places में ही हल्का से मध्यम बारिश रहेगा और मलकानगिरी, रायगड़ा, कोरापुट, गजपति, गंजाम, इसमें heavy to very heavy rainfall एक दो जगह के नेक्स्ट 24 आवर्स में होने का चांसेस है। और नवरंगपुर, कंधमाल, पुरी, खोर्धा डिस्ट्रिक्ट में एक दो जगह में हेवी रेनफॉल का चांसेस है। और कल भी हमारा South Orissa and north coastal, South Orissa का डिस्ट्रिक्ट में, नॉर्थ कोस्टल उड़ीसा का डिस्ट्रिक्ट में मेनी प्लेसेस में हल्का से मध्यम बारिश और नॉर्थ इंटीरियर का डिस्ट्रिक्ट में एक दो जगह करके फ्यू प्लेसेस में बारिश हो सकता है।
ତେବେ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ମୌସୁମୀ, ଯେଭଳି ଭାବେ ଲଘୁଚାପ ଗଭୀର ଅବପାତର ରୂପ ନେଇସାରିଛି, ଏହାରି ଭିତରେ ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ, କ'ଣ ରହୁଛି ପାଣିପାଗ ବିଭାଗର ସୂଚନା?
ଦେଖନ୍ତୁ, ଏଇ ଗଭୀର ଅବପାତକୁ ଦୃଷ୍ଟିରେ ରଖିକି ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକୁ ହେଭି ରେନଫଲ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 13, 14 ତାରିଖ ବର୍ଷାର ଅନୁମାନ କରାଯାଉଛି। ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେଇଛି, ହେଲେ ଅଧିକ ପରିମାଣର ବର୍ଷା ହୋଇନାହିଁ। ଓ ବର୍ତ୍ତମାନ ସମୟର ଅପଡେଟ୍ ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଗତ 6 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ଏହା ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟନମ ଠାରୁ 250 କିଲୋମିଟର ଦୂରରେ ସକ୍ରିୟ ରହିଛି। ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ରହିଛି, ଓଡ଼ିଶା ଉପରେ ବିଶେଷ ନାହିଁ। ସେଥିପାଇଁ ଓଡ଼ିଶାରେ ବିଶେଷ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ଓ ଯାହା ୱାର୍ଣ୍ଣିଂ ରହିଛି, ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆସନ୍ତାକାଲି ପାଇଁ କିଛି ଜିଲ୍ଲା ଗୁଡ଼ିକରେ, ଯୋଉଠି heavy to very heavy ରେନଫଲର ସୂଚନା ରହୁଛି, ହେଇପାରେ, ନ ହୋଇ ମଧ୍ୟ ପାରେ, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମରେ। ଓ ୟେଲୋ ୱାର୍ଣ୍ଣିଂ ରହିଛି ହେଭି ରେନଫଲ ନବରଙ୍ଗପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧାରେ। କି ଖୋର୍ଦ୍ଧା ତଥା ଭୁବନେଶ୍ୱର, କଟକର କିଛି ସ୍ଥାନରେ ବର୍ଷା ହେଇଛି, ହେଲେ ବହୁତ କମ ସମୟର ବର୍ଷା ଥିଲା। ଓ 14 ତାରିଖ ପାଇଁ ମଧ୍ୟ ମାଲକାନଗିରି, ପୁରୀ, ଗଞ୍ଜାମ, ଜଗତସିଂହପୁର, ନବରଙ୍ଗପୁର, ଗଜପତି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକ ପାଇଁ ୱାର୍ଣ୍ଣିଂ ରହିଛି। ହେଲେ ବିଶେଷ ଅଧିକ ବର୍ଷା ହବାର ସମ୍ଭାବନା ନାହିଁ। ଅପେକ୍ଷା ରହିଛି 14 ତାରିଖ ପାଇଁ। 14 ତାରିଖରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ସେ ଲଘୁଚାପ ଫର୍ମେସନ ହୁଏ, ହେଲେ ତାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବେ ରହିବ। ଏଇ ଯୋଉ ଲଘୁଚାପଟି ଥିଲା, ଏହା ଓଡ଼ିଶାରେ ବିଶେଷ ପ୍ରଭାବ ପକେଇ ପାରିନଥିଲା, ଆନ୍ଧ୍ରରେ ପ୍ରଭାବ ପକଉଛି ଓ ଆନ୍ଧ୍ରର ନିକଟତର ହଉଛି। ଯେଭଳିଆ ମୁଁ ଆପଣଙ୍କୁ ପୂର୍ବରୁ କହିଲି, ବିଶାଖାପାଟନମ ଠାରୁ ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନଟି ମାତ୍ର 250 କିଲୋମିଟର ଦୂରତାରେ ଗତି କରୁଛି। ଓ କାକିନାଡା, ଆନ୍ଧ୍ରପ୍ରଦେଶର କାକିନାଡା ଉପକୂଳରୁ ମଧ୍ୟ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 290 କିଲୋମିଟର ଦୂରତାରେ ଅଛି। ଓ ଏହା ସହ ଆନ୍ଧ୍ରପ୍ରଦେଶର ନରସାପୁର ଠାରୁ 330 କିଲୋମିଟର ଦୂରତାରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଅଛି। ତେଣୁ ଆନ୍ଧ୍ରରେ ଏହାର ବିଶେଷ ପ୍ରଭାବ ରହିଲା, ଓଡ଼ିଶାରେ ବିଶେଷ ରହିଲାନି। ହେଲେ ଯେଉଁ ଜିଲ୍ଲା ଗୁଡ଼ିକ ନାଁ ମୁଁ କହିଲି, ସେଠି ହେଭି ରେନଫଲ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ 13, 14 2 ଦିନ ପର୍ଯ୍ୟନ୍ତ ଅନୁମାନ କରିଛି। ହୁଏତ ହେଇପାରେ, ନ ହେଇ ମଧ୍ୟ ପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ବିଶେଷ ବର୍ଷା କେମିତି ଦେଖିବା ପାଇଁ ମିଳିଲାନି ଲଘୁଚାପ ପ୍ରଭାବରେ। ହୁଏତ 14 ତାରିଖରେ ଯୋଉ ଲଘୁଚାପ ଅଛି, ତାର ପ୍ରଭାବ କଣ ରହିବ ଆଗାମୀ ଦିନରେ ଦେଖାଯିବ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।